Hello friends, welcome back to my YouTube channel. ତ ଆଜି ଆମେମାନେ ଆସିଛୁ ପୁରୀ। ପୁରୀର ଯେଉଁ ୱାଟର ପାର୍କ ଅଛି, ତ ଆପଣମାନେ ଆଉ କିଛି ସମୟ ପରେ ଜାଣିଯିବେ ଆମେ କେଉଁଠିକି ଆସିଛୁ। ତ ଦେଖିପାରୁଥିବେ ଜାଗାଟି କେତେ ସୁନ୍ଦର ହେଇଛି। ତ ଆମେ ଏଇଠି ବାଇକ୍ ପାର୍କିଂ କରିଦେଲୁ ଆଉ ଏବେ ଭିତରକୁ ଯିବୁ। ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ, ଏଇଟା ହେଲା ୱାଣ୍ଡର ୱାର୍ଲଡର ୱାଟର ପାର୍କ, ଯେଉଁଟାକି ପୁରୀରେ ଅଛି। ଆଉ ବହୁତ ସୁନ୍ଦର ଜାଗାଟି ଆଉ ବହୁତ ଭଲ ଭଲ ଗଛ ସବୁ ବି ଲଗା ହେଇଥିଲା। ଦେଖିପାରୁଥିବେ, ଆମେ ଏବେ ଭିତରକୁ ଯାଉଛୁ, ଯେଉଁଠିକି ଟିକେଟ୍ କାଉଣ୍ଟର। ଏଇଟା ହେଉଛି ତାଙ୍କର ମେନ୍ ରିସେପସନ୍, ଯେଉଁଠିକି ଏଇଠି ସବୁ ଦେଖିପାରୁଥିବେ, ସବୁ ଲେଖା ହେଇଛି, ପ୍ରାଇସ୍ ସବୁ କେତେ ରହୁଛି। ତ ମ୍ୟାଡ଼ାମ୍ ଆମକୁ ଡିଟେଲ୍ସରେ ସବୁ ବୁଝେଇଦେଲେ କେମିତି କ'ଣ ପ୍ୟାକେଜ୍ ରହିଛି, କ'ଣ ରହିଛି।
Welcome drinks ରହୁଛି, ବୁଫେଟ୍ ଲଞ୍ଚ ରହୁଛି ଏସି ରେଷ୍ଟୁରାଣ୍ଟରେ।
ତ ଏବେ ଆମେ ଯାଉଛୁ ଭିତରକୁ। ଟିକେଟ୍ ଫାଇନାଲି ଆମେ ଟିକେଟ୍ ନେଇ ଆସିଲୁ। ଟିକେଟ୍ ଆଣିଲା ପରେ ଭିତରକୁ ଏବେ ଯିବା। ତ ଆମେ ଏବେ ଟିକେଟ୍ ପିନ୍ଧିଦେଲୁ। ତ ଏଇଠି ଆମକୁ ଯେ ସେମାନେ ଯେମିତି ଦେଖୁଛନ୍ତି ସତିକି ଆମେ କେଉଁ ଦୁନିଆରୁ ଆସିଲ ବନ୍ଧୁର ସୁଟିଂରେ ଆସିଛୁ। ଦେଖିପାରୁଥିବେ, ହଁ, ଆମେ ବିନା ଟିକେଟ୍ରେ ବି ଭିତରକୁ ଯାଉନୁ।
ଟିକେଟ୍ ରଖିଲ ନା?
ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ଆଉ ମୋ ଡ୍ରେସ୍ର କଲର୍ ଯାହା, ତା କଲର୍ ସେୟା ମିଶି ଯାଉଛି, ସେଥିଲାଗି ମୁଁ ସେଇ କଥା କହୁଛି।
କ'ଣଟା?
ବ୍ୟାଣ୍ଡର କଲର୍ ଯାହା, ମୋ ଡ୍ରେସ୍ର କଲର୍ ବି ପୁରା ଡିଟୋ ସେମ୍।
costume କଣଟା? Ticket counter.
ତ ଦେଖିପାରୁଥିବେ, ଏଇଠି ଏବେ ପରଚେସ୍ ପାଇଁକି ବି ସାଇଡ଼୍ରେ ଅଛି। ଦେଖିପାରୁଥିବେ, ସେଇଟା ପରଚେସ୍ ପାଇଁକି ଆପଣ ଯାହା ବି କିଣିପାରିବେ ସେଇଠୁ। ଆଉ ଏଇଠି ଭିଆଇପି ମାନଙ୍କର ଅଲଗା ଟିକେଟ୍ ଅଛି ଆଉ ଜେନେରାଲ ମାନେ ଅଲଗା, କଷ୍ଟମ୍ ମାନେ ଯେଉଁମାନେ ନର୍ମାଲ ଆସୁଛନ୍ତି ସେମାନଙ୍କ ପାଇଁ ଅଲଗା ଅଛି ଟିକେଟ୍ ପାଇଁକି। ଆଉ ଏଇଠୁ ଆମେ କଷ୍ଟ୍ୟୁମ୍ କିଣିଥିଲୁ ଆଉ ଲକର୍ କି, ତା ପାଇଁ ଆମକୁ ଏକ୍ସଟ୍ରା 300 ଟଙ୍କା ପେମେଣ୍ଟ କରିବାକୁ ପଡ଼ିଥିଲା। ତ ଦେଖିପାରୁଥିବେ, ଆମେ ଏବେ ସବୁ କିଣାକିଣି କରିକି ଯିବୁ ଘରେ। ଆଉ ସେଇଟା ଯେତେବେଳେ ଆପଣ ଡ୍ରେସ୍ ଫେରାଇବେ, ସେତେବେଳେ ଆପଣଙ୍କୁ ସେ ପଇସାଟା ରିଟର୍ଣ୍ଣ ସେମାନେ ଦେଇଦେବେ। ତ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଲକର୍, ଯେଉଁଠିକି ଆପଣମାନେ ଆପଣଙ୍କର ନିହାତି ଆବଶ୍ୟକୀୟ ସାମଗ୍ରୀ ସବୁ ଏଥିରେ ରଖିପାରିବେ, ଯେମିତିକି ଫୋନ୍ ହେଇଗଲା, ଘଣ୍ଟା ହେଇଗଲା, ସବୁ ଏଥିରେ ରଖିପାରିବେ। ଆଉ ଆପଣଙ୍କୁ ଗୋଟେ ବ୍ୟାଣ୍ଡ ଟାଇପ୍ର ଦେବେ, ଯେଉଁଟାକି ସେଇଟା ଲକ୍ କରିବା ପାଇଁ, ଆଉ ସେଇଟା ଫୁଲି ୱାଟର ପ୍ରୁଫ୍। ତ ଦେଖିପାରୁଥିବେ, ଆମେ ଏବେ ସେଇଠିକି ବର୍ତ୍ତମାନ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ସବୁ ଚେୟାର ଫେୟାର ପକା ହେଇକି ପୁରା ସଜା ହେଇକି ଅଛି। ତ ଏଇଟା ହେଉଛି ୱାଟର ପାର୍କ ଭିତରକୁ ରାସ୍ତା। ତ ଏଇଠି ଛୋଟ ପିଲାଙ୍କଠୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସୁବିଧା ଅଛି। ଦେଖିପାରୁଥିବେ, ଛୋଟ ଛୁଆ ବି ଏଇଠି ଅଛନ୍ତି। ତ ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ, ସେତେବେଳେ ବେଶୀ ଲୋକ ନଥିଲେ, ତ ଆସ୍ତେ ଆସ୍ତେ ଲୋକ ବଢ଼ିଥିଲେ।
କି ଲୁଣିଆ ଲୁଣିଆ ଲାଗୁଛି।
ଯା ଯା ଗାଧା।
ପଡ଼ିଯିବି, ପଡ଼ିଯିବି, ଠେଲ। ପାଣି ଗୁଡ଼ା କେତେ ଲୁଣିଆ ଲୁଣିଆ ଲାଗୁଛି।
ଗଲୁ ତା।
ଆଉ ଏଇ ପାଣି ଗୁଡ଼ାକ ବହୁତ ମାନେ କ'ଣ କହିବି, ପୁରା ସମୁଦ୍ର ପାଣି ଭଳିଆ ଲାଗୁଥିଲା।
ହଁ, ମୁଣ୍ଡ ଓଦା କରିବ, ମୁଣ୍ଡ ଓଦା ନ କଲେ ମଜା।
ମୁଁ କାଲି ପୁଣି ମୁଣ୍ଡ ସଫା କରିବି ନା।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ମୋବାଇଲ ରଖିଦେଇ ଆସିଲେ ଭଲ ହେବ।
ଆଉ ଏମିତିକା ୱାଟର ପାର୍କ ଆଉ କେଉଁଠି ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ କି କେଉଁ ଜାଗାରେ ଆଉ ସବୁ ଏମିତି ୱାଟର ପାର୍କ ଅଛି ଆଉ ସୁନ୍ଦର, ବହୁତ ସୁନ୍ଦର ଡେକୋରେଟ୍ ହେଇଥିବ ଏମିତି ଆଉ ବହୁତ ବଡ଼ ସ୍ପେସ୍ରେ ହେଇଥିବ। ତ ଆମକୁ କମେଣ୍ଟରେ ଜଣେଇବେ। ତ ସିଏ ଯାଇଛନ୍ତି ଭାରି ଉପରକୁ ଏଇଠି ଖସିବା ପାଇଁ, ତ ଦେଖିବେ।
ମୁଁ ତ ଭାବିଲି ବୋଧେ କୁଆଡ଼େ ରହିଗଲେ ବୋଲି ସେଇଠି ଭିତରେ। ଦେଖିଲା ବେଳକୁ ମୁଁ କ୍ୟାମେରା ବୁଲେଇବା ମାତ୍ରେ ହିଁ ସେ ଆସିଗଲେ।
କେମିତି ଲାଗିଲା? ନା, ତମେ ପାଣି ପଡ଼ିଯାଉଛି ବୋଧେ ମୁହଁରେ ନା କଣ? ନା, ତମେ ମୋ ସହିତ ଚାଲ। ଆଁ?
ହଁ, ଯାଉଛି ଯାଉଛି, ଗୋଇଠା ପକେଇବ। ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ନା, ମୁଁ ଶୋଇବିନି।
ଶୋଇପଡ଼, ଶୋଇପଡ଼, ଶୋଇପଡ଼। ମୋବାଇଲ ଅଛି, ମୋବାଇଲ ଅଛି, ମୋବାଇଲ ଅଛି, ଆଉ ମୋବାଇଲ ଅଛି।
ପଡ଼ିଯିବି ମୁଣ୍ଡ ଫାଟି।
ନେଇକି ଆସିଲେ ଭଲ ହେଇଥାନ୍ତା। ସେଠି ଗୋଟେ ଟାଟାଇ ଗୋଟେ ପୋଜ୍। ଏ ଅନା ଏଡ଼େ ସେ ଉଦା ହବ ମୁଣ୍ଡ। ପହଁରୁଛୁ? ଆସେ। ଆରେ, ଖସୁନୁ ଭାବେ ତୁ। ହଁ। ହେଲାନି, ଆଉ ଥରେ ଯା। ଖସୁ।
କାହିଁକିନା ସେଇଟା ଏବେ କିଛି ଟାଇମ୍ ପାଇଁ ସେଇଟା ସେମାନେ ସେମିତି କରିଥିଲେ। ତ ଦେଖିପାରୁଥିବେ ଏଇଠି କେତେ ପୁରା ସିରିୟସ୍ ଟାଇପ୍ର ଚାଲିଛି, ପୁରା କ'ଣ ସେଇଟା କୁହନ୍ତି, ସର୍କସ୍। ତ ଏଇଠି ମୋତେ ତ ପହଁରା ଆସେନି, ସେଥିପାଇଁ ମୁଁ ଅଳ୍ପ ବାଟ ଠିଆ ହେଇକି ବାସ୍ ପାଣିରେ ପହଁରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ହେଇପାରିଲାନି। ସେଥିପାଇଁ ମୁଁ ପଳେଇ ଆସିଲି ଚୁପଚାପ ହେଇକି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜେଇଛନ୍ତି। ତ ଡେକୋରେସନ୍ 10 ଆଉଟ୍ ଅଫ୍ 10। ତ ଏତେ ସୁନ୍ଦର ଡେକୋରେସନ୍ କରିଛନ୍ତି, ଆପଣଙ୍କୁ ଥରେ ଆସିଲେ ଆଉ ସେକେଣ୍ଡ ଟାଇମ୍ ଆସିବାକୁ ଇଚ୍ଛା ହେବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ବହୁତ ପିଲା ଏଇଠି ସବୁ ଏନ୍ଜୟ କରୁଥିଲେ, କାହିଁକିନା ପାଣିର ସେ ଢେଉ ଟାଇପ୍ର ଯେଉଁ ଆସୁଛି, ସେଥିରେ ସମସ୍ତଙ୍କୁ ବହୁତ ମଜା ଲାଗୁଥିଲା। ସେଥିପାଇଁ ଆମେମାନେ ବି ସେଇଠିକି ଯାଇଥିଲୁ। ତ ଦେଖିପାରୁଥିବେ, ସେମାନେ ଆଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ଆଉ ତାଙ୍କ ସହିତ ଯାଇକି ଏନ୍ଜୟ କରୁଛନ୍ତି। କଥାରେ ଅଛି ନା, ଆମ ଓଡ଼ିଆ ଲୋକମାନେ ଯେଉଁଠିକି ଯାଆନ୍ତି, ଯେଉଁମାନଙ୍କୁ ବି ଦେଖନ୍ତି, ସେମାନଙ୍କ ସହିତ ବହୁତ ଜଲ୍ଦି ମିଶିଯାଆନ୍ତି। ତ ଏଇଠି ବି ପୁରା ସେମ୍ ସିଚୁଏସନ୍। ଦେଖିପାରୁଥିବେ, ମୋତେ ଛାଡ଼ି ଦେଇକି ସିଆଡ଼େ ପଳେଇଲେ।
ଷ୍ଟାଇଲ ମାରୁଛ ଏ ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ।
ବାଡ଼େଇବେ ବାପା। ଆଉ କିଛି ନାହିଁ ଏପଟେ। ଦେଖିଲୁ? ଦେଖିଲୁ? ଓ ଏ ଅନାଟି ଏଡ଼େ।